ନବୀନଙ୍କ ବିରୋଧରେ ଲଢ଼ିଥାନ୍ତେ ପ୍ରଶାନ୍ତ। ହିଞ୍ଜିଳିରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିବାକୁ ଚାହୁଁଥିଲେ। ବିଜେପି କିନ୍ତୁ ପ୍ରଶାନ୍ତଙ୍କୁ ପ୍ରାର୍ଥୀ କଲା ନାହିଁ। ଆଉ ଲଢ଼ିବେ ନାହିଁ ସେ ଆଗାମୀ ନିର୍ବାଚନ। ଚିଲିକା ବିଧାୟକ ପ୍ରଶାନ୍ତ ଜଗଦେବ ହତାଶ ହୋଇ ଏଭଳି ହାୱା ଖେଳାଇଛନ୍ତି ନା ସତରେ ଲଢ଼ିବାକୁ ଇଚ୍ଛା ନାହିଁ? ବିଜେପି କୌଣସି ନିର୍ବାଚନ ମଣ୍ଡଳୀରୁ ଏପର୍ଯ୍ୟନ୍ତ ପ୍ରଶାନ୍ତଙ୍କ ନାଁ ଘୋଷଣା କରିନାହିଁ। ପ୍ରଶାନ୍ତଙ୍କ ବୟାନ ହିଁ ସ୍ପଷ୍ଟ କରିଦେଉଛି, ଆଉ ବୋଧେ କରିବ ନାହିଁ। ଯାହା ପାଇଁ ସେ ଖୋଲାଖୋଲି ଇଚ୍ଛା ଜାହିର କରିଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିରୋଧରେ ଲଢ଼ିଥାନ୍ତେ, ଦଳ ପ୍ରାର୍ଥୀ କଲା ନାହିଁ। ଆଗାମୀ ନିର୍ବାଚନ ଆଉ ଲଢ଼ିବେ ନାହିଁ। ବିଜେଡି ହଟାଇବାକୁ ଶହୀଦ ହେବାକୁ କିନ୍ତୁ ପ୍ରସ୍ତୁତ ଅଛି। ବିଜେଡି ଛାଡ଼ିବା ପରେ ପ୍ରଶାନ୍ତଙ୍କ ପାଇଁ ଏକମାତ୍ର ସାହାରା ଅପରାଜିତା। ଅପରାଜିତାଙ୍କ ପାଇଁ ହିଁ ପ୍ରଶାନ୍ତ ବିଜେପି ଶିବିରରେ ସକ୍ରିୟ। ବିଜେଡିର ଦାଗ ପରେ ଆଉ ବା କେଉଁଠୁ ନିର୍ବାଚନ ଲଢ଼ିବାକୁ ବଳ ପାଇଥାନ୍ତେ ପ୍ରଶାନ୍ତ? ଅପରାଜିତା ବି ଖୋର୍ଦ୍ଧା ବିଧାନସଭା ପ୍ରାର୍ଥୀ ଭାବେ ତାଙ୍କ ନାଁ କହି ଖୁବ୍ ବିରୋଧକୁ ସାମ୍ନା କରିଛନ୍ତି। ରାଜ୍ୟ ବିଜେପି କାର୍ଯ୍ୟାଳୟରେ କାଳୁ ଖଣ୍ଡାୟତ ରାୟ ଓ ତାଙ୍କ ସମର୍ଥକ କିନ୍ତୁ ହଙ୍ଗାମା କରି ଦେଖାଇ ଦେଇଛନ୍ତି ଦଳରେ ବଳ। ଖୋର୍ଦ୍ଧା ବିଧାନସଭା ସିଟ୍ରେ ପ୍ରଶାନ୍ତ ଜଗଦେବ ଲଢ଼ିଲେ ବିଜେପି ପରାଜୟ ପାଇଁ ଅପରାଜିତା ହିଁ ଦାୟୀ ରହିବେ ବୋଲି ଜଣାଇ ଦେଇଛନ୍ତି। ଏହାପରେ ପ୍ରଶାନ୍ତ ଖୁବ୍ ନରମ, ଏମିତିକି ନିର୍ବାଚନ ଲଢ଼ିବା ପାଇଁ ବି ଆଗ୍ରହ ପ୍ରକାଶ କରୁନାହାନ୍ତି। ଛଣଗିରିରେ ଅପରାଜିତାଙ୍କୁ ଜୋରଦାର ବିରୋଧ ମାମଲାରେ କିନ୍ତୁ ବୟାନ ରଖିଛନ୍ତି ପ୍ରଶାନ୍ତ। କହିଛନ୍ତି, ସେଠାରେ ଏମ୍ପି ଅପରାଜିତାଙ୍କୁ ବିରୋଧ ପାଇଁ କିଛି ଲୋକଙ୍କୁ ନିୟୋଜିତ କରାଯାଇଥିଲା। Bureau report, News 8 Odia.